ଗୋଟେ ବି ନାହିଁ ଆଜ୍ଞା।
ଯେ ମଝିରେ ଏମିତି ଭୁଲ ଭାଲ ବର୍ତ୍ତମାନ କାହିଁ ଗାଇଲ?
ସାରେ ଭାଇ ଗୋଟେ ବୋଲେ କ୍ୟାସେଟ ଗୀତ ଆଉ ହଁ, ପାଣ୍ଡୁଲିପି।
ତମେ ଯାହା ଗାଇଲ, ସିଂହ ଦ୍ୱାରରେ ପାଦ ଦଉ ଦଉ ଜଗା ଦିଅନ୍ତା କି ଭିଡ଼ିଲୋ ମୁଁ ସରଗକୁ ଯାଆନ୍ତି ଚଢି।
ଠିକ।
କେମିତି ନ ଗାଇ ସେ ଭୁଲ ଭାଲ କରି ଗାଇଲେ।
ହଁ। ଭୁଲ କାହିଁ ଗାଇଲି ନା ଏକଦମ। ମୁଁ ଗୋଟେ ପାଣ୍ଡୁଲି ଲେଖା ଗାଇଲି, ଆଉ ଗୋଟେ ଠିକ ଗୀତ ଗାଉଛି।
ତମେ ମଝିରେ ପାଣିଟା ବନ୍ଦ କରିଦେଲ।
ହଁ।
ତମେ ଗୋଟେ ପଦ ଦିଅ, ଆଗକୁ ଯିବା।
ହଁ, ଠିକ ଅଛି।
ହଁ।
ଆଲୋ ରାଇ ଲୋ ରାଇ, ଆଲୋ ରାଇ ଲୋ ରାଇ, ଇଏ ଯମୁନା କୂଳକୁ ଟିକେ ଯାଉଥିବୁ ଚାଇ। ଆଲୋ ରାଇ ଲୋ ରାଇ, ଏ କଦମ୍ବ ମୂଳକୁ ଟିକେ ଯାଉଥିବୁ ଚାଇ। ଆଲୋ ରାଇ, ଏହି କାଳେ ସୁପରା ଥିବ ଲୁଚି ନନ୍ଦରାଜାର ଟିକି ପିଲାଟି ଆର ବାଗ ବାଇ କତ ନାଇଁ ନାଇଁ ନାଇଁ। ଆଲୋ ରାଇ ଲୋ ରାଇ, ଆଲୋ ରାଇ ଲୋ ରାଇ।
ସଭାରେ ଅଛି ସିଂହ ରାଜ, ଇଏ ହସ୍ତି ଘୋଡ଼ା ସୀମା, ହସ୍ତି ଘୋଡ଼ା ସୀମା।
ଆରେ ଭାଇନା, ଏଟା ବୋରାଟାରେ।
ଗାନ୍ଧୀ ବଡ଼ା ନୁହଁ, ଚନ୍ଦ୍ରବଡ଼ା ଝିଅ।
ଲକ୍ଷ୍ୟ ମୋର ଚିର ସମ୍ମାନସ୍ପଦ ସୁଧୀ ଦର୍ଶକ ସମାଜ ତଥା ସ୍ନେହମୟୀ ପୁରାଣ ପ୍ରସିଦ୍ଧ ମା ମାନେ।
ହଁ। ଏ ପରା କଥାରେ ଅଛି ଆଜ୍ଞା, ନାତି ପରା ସାଥିଟେ ସାରା ଜଗତେ।
ନାତି ପରା ସାଥୀ ସାରା ଜଗତେ।
ନାତି ପରା ସାଥିଟେ
ଏ ଆଠଣିତେ। ଆଜ୍ଞା, ନାତିଟେ ପାଇଲେ ନା ଜେଜେଙ୍କର ମନ ବହୁତ ଆନନ୍ଦ ହୁଏ।
ଏ ଖାଲି ତ ଜେଜେଙ୍କର ଏମିତି କେତେ ଜଣ?
ନାଇଁ। କାହାର ଆନନ୍ଦ କୋଉଠି ଜାଣିଛ?
ଆନନ୍ଦ କୋଉଠି?
ହେଁ? କହିଲେ ରାଜା ମାନଙ୍କର ଆନନ୍ଦ ବଢଇ
ବଣରୁ ଧରିଲା।
ଜେଜେ ବାପାଙ୍କର ଆନନ୍ଦ ବଢଇ ବଣରେ ଧରିଲେ ନାତି। ପତିମାନଙ୍କ ଆନନ୍ଦ ବଢଇ ବିଦେଶୀ ଫେରିଲେ ବସିକି।
କକା, କି ସିରିୟସ କଥା ଥିଲା।
ବୁଝିଲି, ସବୁବେଳେ ସତର୍କ ଥିବ।
ଆଜ୍ଞା।
ଇଏ କୋଉଠି ଯେ ଭୁଲ ଭାଲ କରି ବସିବେ।
ହଁ।
ଆଜ୍ଞା।
ନାଇଁ, ହାଡ଼ିଆ ମାରିବ ସବୁ ଜାଣିଛି। ସେ ଯାଇକି ଜନ୍ତୁ ପାଣି ସବୁ ତାପରେ ଯିବ। ଗଲା
ଆଜ୍ଞା।
ଚାଲୁ ଚାଲୁ।
ସ୍ଥାନ, କାଳ, ପାତ୍ରକୁ ନେଇ ଆମେ ହିଁ ସଙ୍ଗୀତ ସଭାରେ ପଦାର୍ପଣ କରିଥାଉ।
ଆଜ୍ଞା। ହେଲା।
ପ୍ରଥମ ଦେଖିବା ସ୍ଥାନ,
କେଉଁ ଜାଗାର ଘଟଣା, କେଉଁ ସମୟର ଘଟଣା,
କାଳ, ପାତ୍ର।
ଆଜିର ଏ କାହାଣୀଟିର ନାୟକ ନାୟିକା କିଏ?
ନାୟକ ନାୟିକା କିଏ? ନାଇଁ।
ହଁ ଆଜ୍ଞା, ଆଜିର ବହି।
ଯେ ହବ ହିରୋ ଆଉ ହିରୋଇନ ପାଠ କରିବ କିଏ? ଆଜି ବହୁଳ ହିରୋ ଆଉ ହିରୋଇନ ପାଠ।
ଦେଖ, ବିଦଗ୍ଧ ଶ୍ରେଷ୍ଠ କଳା ଆର୍ଥ ସଂସ୍କୃତି ପାଲା।
ବା ବା।
ପାଲାରେ ଶୁଭ ରାସ୍ତାର ପ୍ରଚଳନ କରାଯାଇଥାଏ।
ହେଲା।
ମୁଁ ତ ନାୟକ ନାୟିକା କହିଲି, ତମେ କହୁଛ ହିରୋ ହିରୋଇନ।
ଆଜ୍ଞା, ସେଇ କଥା ତ। ଆଉ ନାୟକ ଯିଏ ହିରୋ, ହିରୋ ପାଠ କିଏ କରିବ? ଆଉ ନାୟିକା ଯିଏ ସେ ହିରୋଇନ।
ନାଇଁ, ତା ଅର୍ଥ ମୁଁ ବୁଝିପାରୁନି, ତମେ ମତେ ବୁଝାଉଛ ଯେ ନାୟକ ଅର୍ଥ ହିରୋ, ନାୟିକା ଅର୍ଥ ହିରୋଇନ।
ହଁ।
ଆଚ୍ଛା କହିଲ, ଆଜି ବହିରେ ହିରୋ କିଏ ହବ?
ହିରୋ ପାଠ ଆଜି ମୋର ଆଜ୍ଞା।
ତମେ ହିରୋ ପାଠ କରିବ? ତମେ ଯୋଉ ସଳଖିଆ ଟୋକାଟା, ହିରୋକୁ ଫିଟିଆ।
ଆଉ ନାଇଁ।
ଆଚ୍ଛା, ହିରୋଇନ କିଏ ହବ?
ହିରୋଇନ ତମ ଭାଇ।
ମୁଁ ହିରୋଇନ
ମାନେ ଇଏ ଆରେ ଆକଳି ଆଧଲାଣି, ଇଏ ହିରୋଇନ।
ଆଚ୍ଛା, ଝିଅଟା ବସି ସେପଟେ, ତମେ ଏପଟେ ଭାଇଙ୍କୁ କହୁଛ ହିରୋଇନ।
ଖୁଡ଼ି ଆଜି ଭିଲିଆନ ପାଠ କରିବ।
ଆଜି ବହିରେ ଝିଅ ପିଲା ଭିଲିଆନ?
ଝିଅ ପିଲା ଭିଲିଆନ।
ଆଚ୍ଛା, ହଉ, ଠିକ ଅଛି।
ଏଇଠି ମଉସା, ସାର୍ ଆଜି ଯୋଉଠି ମୋ ରୋଲଟି ଦେବେ, ତମେ ଆଉ କଣ ରହିବ?
ଆଉ?
ତମକୁ ତଡ଼ି ତଡ଼ି ହାଣିଦେବି।
ସନ୍ଧ୍ୟାରେ ଅତିଥି ସଞ୍ଜୟ ଭୋଳା।
ଆଗେ ସର୍ବପ୍ରଥମରେ ଜାଣିବା ସ୍ଥାନ। ସ୍ଥାନର ନାମ ହେଉଛି ଭୈରବ ସହର। ଭୈରବ ସହର ଦେଖିବାକୁ ଖୁବ ସୁନ୍ଦର।
ଆଜ୍ଞା।
ଗୋଟିଏ ଭଲ ପ୍ରମାଣ କରିବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବିମାନଙ୍କ ଲେଖା ଉପସ୍ଥାପନା କରିବେ ଗାୟକ ଗାୟିକାମାନଙ୍କ ଧର୍ମ। ଭଞ୍ଜଙ୍କ ଲେଖା ଗୋଟାଏ ପଦ।
ହଉ ଆଜ୍ଞା।
ହଁ, ଅନ୍ଧାର ଅନ୍ଧାର ହେଲା ତ କଥା ହଉ ଗୀତ ମୁହଁକୁ ଟିକେ ମୁହଁରେ ଦେଖାଯାଉନି କାହାର।
ଆରେ ବାହାର।
ତମେ ବାସ ବାସବ ଦେଖିଲେ ଗୌତମେ
କରି ଭାବିବେ।
ଲଙ୍କା ଲୋକମାନେ, ଲଙ୍କା ଲୋକମାନେ, ମାନସରେ ପ୍ରଶଂସିବେ। ଏ ସ୍ୱଚ୍ଛ ଡ୍ରାଇଭର ବିବେକୀ ପଣ୍ଡିତ ସମାଜ ଥିଲା, କେତେ ମନଲୋଭା ଥିଲା ଯେ କବି କହିଲେ, ବାସ ବାସବ ଦେଖିଲେ ଗୌତମେ ଉତ୍ତମ କରି
ହଁ।
ବାସ କହିଲେ କୋଠା, ବାସବ କହିଲେ ଇନ୍ଦ୍ର।
ବାସ୍। ହଁ।
ଇଏ ରାଜ୍ୟ ବା ଇଏ ରାଜ୍ୟର କୋଠା ଗୁଡ଼ିକୁ ଯଦି ଦେବରାଜ ଇନ୍ଦ୍ର ଦେଖନ୍ତୁ, କଣ ହବ?
ହଁ ହଁ ବାସ୍। କଣ ହବ?
ନା, ମନ ମଧ୍ୟରେ ସେ ଗୌତମ ଋଷିକୁ ପ୍ରଶଂସା କରିବେ।
ଆଜ୍ଞା, ଟିକେ ରହନ୍ତୁ। ଗୌତମ ଋଷି ଇନ୍ଦ୍ରଙ୍କୁ ଶାପ ଦେଇଥିଲେ।
ଅଭିଶପ୍ତ ହେଇଥିଲେ ଗୌତମ ଋଷିଙ୍କ ଦ୍ୱାରା ଇନ୍ଦ୍ର।
ହଁ, ପୁଣି ଗୌତମ ଇନ୍ଦ୍ରଙ୍କୁ କାହିଁକି ପ୍ରଶଂସା କରିବେ?
ଏଇଥିପାଇଁ ପ୍ରଶଂସା କରିବେ ଯେ ହେ ଗୌତମ, ତମେ ମତେ ଅନେକ ଆଗରୁ ଅଭିଶପ୍ତ କରି ସହସ୍ରାକ୍ଷ କରି ଭଲ କରିଛ।
କଣ ପାଇଁ? ହଁ ହଁ କାହିଁକି?
କାହିଁକି ନା ଯୋଉ ରାଜ୍ୟର ଶୋଭା ସୁନ୍ଦର ସନକୁ ସାଧାରଣ ଜନତା ମାନେ ଦୁଇଟା ଚକ୍ଷୁରେ ଦର୍ଶନ କରୁଥିବା ବେଳେ ସେଇ ରାଜ୍ୟର ଶୋଭା ସୁନ୍ଦର ସନକୁ ମୁଁ ସହସ୍ରାକ୍ଷରେ ଦର୍ଶନ କରୁଛି।
ହଁ, କୁହନ୍ତୁ।
ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା କଣ?
କଣ ଆଜ୍ଞା?
ନା, ଲଙ୍କା ଲୋକମାନେ ମାନେ ହନୁମାନେ ମାନସରେ ପ୍ରଶଂସିବେ।
ହଁ ହଁ ବା ବା ବା।
ଲଙ୍କା କଟକର ପ୍ରତିଟି ବ୍ୟକ୍ତି ଏ ରାଜ୍ୟକୁ ଦେଖିଲେ ହନୁମାନଙ୍କୁ ପ୍ରଶଂସା କରିବେ।
ଆଉ କରିବେନି? ଯେତେବେଳେ ତାଙ୍କ ଘର ପୋଡ଼ିଥିଲା, ତାଙ୍କ ଘର ଯେତେବେଳେ ହନୁମାନ ପୋଡ଼ିଥିଲା, ଆଉ ଲଙ୍କା ଲୋକମାନେ ଆଉ ପ୍ରଶଂସା କରିବେନି କଣ?
ହନୁମାନଙ୍କୁ ପ୍ରଶଂସା କରିବେ କାହିଁକି?
କାହିଁକି ଆଜ୍ଞା?
ଏଇଥିପାଇଁ ପ୍ରଶଂସା କରିବେ ଯେ ହେ ହନୁମାନ, ଆମ ଲଙ୍କା କଟକକୁ ତମେ ଅନେକ ଆଗରୁ ପଡି ଛାରଖାର କରିଦେଇ ଭଲ କରିଛ।
ହଁ ହଁ କାହିଁକି?
କାରଣ ଏବେ ଯଦି ଆମ ଲଙ୍କା ରାଜ୍ୟଟା, ଆମ ଲଙ୍କା କଟକଟା ଅକ୍ଷୁଣ୍ଣ ଅବସ୍ଥାରେ ରହିଥାନ୍ତା, ତେବେ ଏ ରାଜ୍ୟ ସହିତ ସମାନ ହୋଇପାରି ନଥାନ୍ତା।
ହଁ, ଥାନ୍ତା। ନା।
ତେଣୁ ଏ ରାଜ୍ୟ ସହିତ ସମାନ ନ ହୋଇ ଆମ ରାଜ୍ୟଟା ହାର ମାନିବା ଆଗରୁ ତମେ ତାକୁ ପୋଡ଼ି ଦେଇଛ, ଭଲ କରିଛ।
ହଁ ହଁ
ଭଲ କରିଛ। ତାପରେ?
ହେ ହର, ଦେବାଧିଦେବ ମହାଦେବ, ଚିତୁ ନଗଲା ଏ ମନୋହର।
ହଁ ହଁ
ଦେଖିଦେଲେ ଯେତେବେଳେ ରାଜ୍ୟର କୋଠା ଗୁଡ଼ିକୁ, ଇଏ ମନୋହର ଦୃଶ୍ୟ ଅବଲୋକନ କଲେ, ମନ ମଧ୍ୟରୁ ସେ ସଫା ତେଣୁ